ବିଧାନସଭାରେ ଉଠିଲା ପିଇବା ପାଣି ପାଇଁ ପ୍ରଶ୍ନ। ଶାରଦା କହିଲେ ମାହାଙ୍ଗାରେ ମେଗା ପାଣି ପ୍ରକଳ୍ପ ଫେଲ।
ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପୋଡ଼ାମରାଇ ଗ୍ରାମ, ଯେଉଁଠି ପାଣିର ଘୋର ସମସ୍ୟା ଦେଖାଯାଇଛି ଏବଂ ଯିଏ ଏବେକାର ବିଧାୟକ ଅଛନ୍ତି ଶାରଦା ପ୍ରଧାନ ବୁଲୁ ଭାଇ, ସେ ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ଗାଁରେ ମଧ୍ୟ ପାଣିର ସମସ୍ୟା ଅଛି। କ'ଣ ପାଇଁ ତାଙ୍କ ଗାଁରେ ପାଣି ସମସ୍ୟା ଅଛି, ଲୋକ କ'ଣ ଅସୁବିଧା ସମ୍ମୁଖୀନ, ସିଧାସଳଖ ଲୋକଙ୍କ ସହିତ ଆମେ କଥା ହେବା। ଜିରୋ ଗ୍ରାଉଣ୍ଡରୁ କ'ଣ କହୁଛନ୍ତି ଲୋକ। ଭାଇ, କ'ଣ ହେଇଛି ଆପଣଙ୍କର ପାଣି ସମସ୍ୟା କ'ଣ ହେଇଛି
ଆମ ଗାଁରେ ପାଣିର ସମସ୍ୟା ଜୋର। କୂଅ ପାଣି ପୁରା ହଳଦିଆ କିଟିକିଟି, ସେ ଖାଇ ହେଉନି କି ପିଇ ହେଉନି। ଟ୍ୟୁବୱେଲ୍ ଖୋଲିଲେ ଲୁଣି ପାଣି, ଆଇରନ୍ ପାଣି, ସେ ବି ଉପଯୁକ୍ତ ନୁହେଁ। ସେଇ ପାଣି ପିଇକି ମୋର ବାପା କିଡ଼ନୀ ଖରାପ ହେଇଗଲେ, 2 ବର୍ଷ ଡାୟାଲିସିସ୍ ପରେ ମଲେ। ଏବେ 7 ମାସ ହେଲା ମୋ ସ୍ତ୍ରୀର 2ଟା କିଡ଼ନୀ ଖରାପ ହେଇଯାଇଛି। ହେଲା ପରେ ସିଏ ମଧ୍ୟ ସପ୍ତାହକୁ 2 ଥର ଡାୟାଲିସିସ୍ ହେଉଛନ୍ତି। ଏଇ ପାଣିର ସମସ୍ୟା ପାଇଁ ଡକ୍ଟର କହିଲେ ଆପଣ ଫିଲ୍ଟର ଲଗେଇ ଆକ୍ୱାଗାର୍ଡ଼ ଲଗେଇ ପାଣି ପିଅନ୍ତୁ। ଏଇ ଦୂଷିତ ପାଣି ପିଇକି ଆମର ଆଜି ଅବସ୍ଥା ଏଇଆ ହେଲାଣି।
ଏ ବିଷୟରେ ଜଣେଇଛନ୍ତି କାହାକୁ?
ଆମେ ବାରମ୍ବାର କହିଛୁ ଟ୍ୟାପ୍ ପାଣି ଆମର ଆସୁନି, ଆମେ ହଇରାଣ ହେଉଛୁ। ମନ୍ତ୍ରୀ ଥିଲେ ପ୍ରତାପ ଜେନା, ସେତେବେଳେ ପାଣି ଆସିବ, ଯେଉଁଦିନ ସିଏ ଆସିବେ ପାଣି ଆସିବ, ତାପରେ ପାଣି ଆସିବ ନାହିଁ।
ତାମାନେ ମନ୍ତ୍ରୀ ଆଇଲେ ଗାଁରେ ପାଣି ଭାସୁଥିଲା, ନହେଲେ ପାଣି ଭାସିବନି।
ହଁ, ଭାସୁଥିଲା। ତାପରେ ଆମେ ଯାଇକି ବି ଟ୍ୟାପ୍ ପାଖରେ ଆନ୍ଦୋଳନ କରିଛୁ, ପଞ୍ଚାୟତ ଅଫିସରେ ବିକ୍ଷୋଭ କରିଛୁ, କହିଲେ ସୁବିଧା କରାଯିବ, ପାଇପ୍ ପଡ଼ିବ।
ସରପଞ୍ଚ ବାବୁ କ'ଣ କରୁଥିଲେ ସେତେବେଳେ?
କିଛି ଆମେ ବୁଲୁ ବାବୁଙ୍କୁ ଭୋଟ ଦେଉଥିଲୁ, ସେଥିପାଇଁ ଆମ ଗାଁକୁ ପାଣି ଆସୁନି।
ଆପଣ ଗାଁ ପୁଅ ହିସାବରେ ଯେତେବେଳେ ବିଧାନସଭାରେ ପ୍ରଶ୍ନ ଉଠେଇଛନ୍ତି,
ଆମେ ଯେତେବେଳେ ବର୍ତ୍ତମାନ ଆମ ଗାଁ ପୁଅ ଜିତିଛି, ଆମେ ତାଙ୍କୁ ଜଣେଇଲୁ ଆମର ପାଣିର ସୁବିଧା ତୁରନ୍ତ ବ୍ୟବସ୍ଥା କରାଯାଉ। ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଯାହା ହଉ ଖୁସିର କଥା, ସେ ବିଧାନସଭାରେ ଆଜି ଉପସ୍ଥାପନ କରିଛନ୍ତି। ଆଜି ଆମେ ଭାରି ଖୁସି ଆଉ ଗର୍ବିତ। ପାଣିର ସମସ୍ୟା ସମାଧାନ।
ଦେଖୁଥିଲେ ସିଧାସଳଖ ଆମେ ଲୋକଙ୍କ ସହିତ କଥା ହେଉଥିଲୁ। ପାଣି ଲୋକଙ୍କ ପାଖରେ ଆଜି ବି ଅପହଞ୍ଚ ଦୂରତାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଛି। ଆଉ ଜଣେ ଲୋକଙ୍କ ସହିତ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି। ଭାଇ, କ'ଣ ହେଇଛି ଆପଣଙ୍କ ଗାଁରେ ପାଣିର ସମସ୍ୟା କ'ଣ ହେଇଛି?
ଦେଖନ୍ତୁ, ପାଣିର ସମସ୍ୟା ବହୁତ ଜଟିଳ। ପାଣି ଦୀର୍ଘ 22 ବର୍ଷ ହେଲାଣି ଆମେ ଆଉ ପାଣି ପାଉନୁ। ଯେବେ ପାଣି ଆସୁନଥିବ, ଯଦି ମନ୍ତ୍ରୀଙ୍କର ପ୍ରୋଗ୍ରାମ୍ ଥାଏ, ସେଦିନ ପାଣି ମଧ୍ୟ ସବୁ ଟ୍ୟାପ୍ରେ ବାହାରିବ। ମନ୍ତ୍ରୀ ସେତେବେଳେ ଦେଖିବେ ଯେ ନା, ପ୍ରକୃତ ଟ୍ୟାପ୍ରେ ପାଣି ଚାଲିଛି, ଲୋକ ମିଛରେ କହୁଛନ୍ତି କି ଏଇଟା ଗୋଟା ମୋ ନାଁରେ ବଦନାମ କରିବା ପାଇଁ ଗୋଟା ଚକ୍ରାନ୍ତ ଚାଲିଛି।
ମାନେ ଲୋକ ଦେଖାଣିଆ ପାଣି ଦିଆହେଉଥିଲା ଏଠି ଭାବୁଛନ୍ତି?
ଲୋକ ଦେଖାଣିଆ ପାଣି ଚାଲେ। ମନ୍ତ୍ରୀ ଗଲା ପରଦିନ ଆଉ ପାଣି ମଧ୍ୟ କୌଣସି ଟ୍ୟାପ୍ରେ ବାହାରେନି, ଯାହାଫଳରେ ଆମେ ମଧ୍ୟ ଭାରି ହଇରାଣ ହେଉ। ଆମ ଅପର ଗାଁରେ ଗୋଟେ ଗାଁଟା ଅଛି ସିନ୍ଧୁପୁର ବୋଲି ଗାଁ, ସେ ଗୋଟେ ଫାର୍ମ ଅଛି।
କୁକୁଡ଼ା ଫାର୍ମ।
ସେ ଫାର୍ମ ପାଖରୁ ବାଧ୍ୟ ହେଇକିରି ଆମେ ସେଠି ଯାଇ ସମସ୍ତେ ପାଣି ଆଣୁ। ଯେହେତୁ କଥାରେ ଅଛି, ଯେମିତି ରୋଷେଇ କରିବା ପାଇଁ, ଖାଇବା ପାଇଁ, ପିଇବା ପାଇଁ ନିହାତି ପାଣିଟା ଆବଶ୍ୟକ। ସେଠି ଆମେ ପାଣି ମଧ୍ୟରେ କାଦୁଅ ପ୍ରବଳ, ତା ଦେହରେ ସବୁ ସ୍ତ୍ରୀ ଲୋକମାନେ ଯାଇକି ସେଠି ମଧ୍ୟ ପାଣି ଆଣନ୍ତି। ଯଦି ସ୍ତ୍ରୀ ଲୋକମାନଙ୍କ କାମ ନଥାଏ, ଅନ୍ୟ ପୁରୁଷ ଲୋକମାନେ ବାଧ୍ୟ ହେଇକିରି ଯାଇ ସେଠି ପାଣି ଆଣନ୍ତି। ସେ ପାଣିର ସମସ୍ୟା ଆମେ ସରପଞ୍ଚଙ୍କୁ ମଧ୍ୟ କହିଛୁ, ଜେଇଙ୍କୁ ମଧ୍ୟ କହିଛୁ, ସେମାନେ ସେଠି ମଧ୍ୟ ଗଣବିକ୍ଷୋଭ କରିଛୁ। ତାପରେ ସତ୍ତ୍ୱେ ବି ସେମାନେ ଆଉ କୌଣସି ପଦକ୍ଷେପ ନେଲେନି କି ପାଣି ଆଜି ଯାକେ ମଧ୍ୟ କେହି ଦେଲେନି।
ଯେତେବେଳେ ସରକାର ଡିଣ୍ଡିମ ଭିତରେ ଗାଁକୁ କାମ ମାଆକୁ ସମ୍ମାନ, ଗାଁରେ ପାଣି ଘରେ ଘରେ ପହଞ୍ଚିବ, ଏହା ବିଫଳ ହେଇଛି ବୋଲି ଆପଣ ଭାବୁଛନ୍ତି ମାହାଙ୍ଗା ପଞ୍ଚାୟତ?
ପୁରା ବିଫଳ।
ଏବେ ବିଧାୟକ ଯିଏ ଉଠେଇଛନ୍ତି ପ୍ରଶ୍ନ, ଡାଲି ମଧ୍ୟ ସିଝୁନି, ଏ ନେଇ କ'ଣ କହିବେ ଆପଣ?
ନାଇଁ, ଏଇଟା ଡାଲି ପ୍ରକୃତ ସିଝୁନି, ଏଇଟା ଟୋଟାଲି ଆମ ଆଇରନ୍ ପାଣି। ସେ ଯେଉଁଟା ପ୍ରସ୍ତାବ ଦେଲେ କି ଯେଉଁଟା ଉପସ୍ଥାପନ କରିଛନ୍ତି ବିଧାନସଭାରେ, ସେଇଟା ପ୍ରକୃତ ଯୋଗ୍ୟ।
ଦେଖୁଥିଲେ ସିଧାସଳଖ ଆମେ କଥା ହେଉଥିଲୁ, ମାନେ ମା ମାନେ ମଧ୍ୟ ଅଛନ୍ତି। ଦେଖୁଥିଲେ ସିଧାସଳଖ କଥା ହେଉଥିଲେ, ମା ମାନେ ମଧ୍ୟ ଅଛନ୍ତି। ମାଆଙ୍କ ସହିତ ସିଧାସଳଖ କଥା ହେବା, କ'ଣ ଅସୁବିଧା ହେଇଛି ନା କ'ଣ
ଗାଁ ନାଁ ପୋଡ଼ାମରି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଏ ପାଣି ପାଇଁ ଅସୁବିଧା ଆଉ।
ଆଗରୁ ବିଗତ ଦିନରେ ଆପଣ ଅନଶନରେ ବସିଛନ୍ତି, ପାଣି ପଞ୍ଚାୟତ ଘେରିଛନ୍ତି, ଏନେଇ କିଛି ବି ସଫଳ ମିଳିନି ଆପଣଙ୍କୁ?
ନାଇଁ, କିଛି ସଫଳ ମିଳୁନି।
ଏବେ କ'ଣ ହେଇଛି ଆପଣଙ୍କର?
ଏବେ ବା ସେଇ ପାଣି ସମସ୍ୟା, ସେଠି ଆଣ୍ଠିଏ କାଦୁଅ, ସେଠି ଯାଇକି ସେଇଥିରେ ପଶିକି ପାଣି ଆଣୁଛୁ। ଆଉ ପାଣି ଥିଲେ ଆଣୁଛୁ, ନଥିଲେ ନାହିଁ ସେମିତି ରହୁଛୁ। ଆଉ
ଏ ତ ଆପଣଙ୍କ ଗାଁ ପୁଅ ବିଧାୟକ ହେଇଛନ୍ତି, ଏ ପ୍ରଶ୍ନ ଉଠେଇଛନ୍ତି ବିଧାନସଭାରେ, ଏନେଇ କ'ଣ କହିବେ ଆପଣ ତାଙ୍କୁ?
ଆମେ ଏଇନାକ କହିଛୁ ତାଙ୍କୁ ପାଣି ସୁବିଧା ଟିକେ କର। ଆମେ ଅଷାଢ଼ ମାସରେ କେତେ ବୁଢ଼ୀ ମା ମଣିଷ କି ବୋହୂ ଆସୁନି କେତେ ଯିବେ, ଆଉ ପାଣି ଟିକେ ସୁବିଧା କର। ଆଉ।
ଦେଖୁଥିଲେ ସିଧାସଳଖ ଆମେ କଥା ସହିତ କଥା ହେବା, ସେ କ'ଣ କହୁଛନ୍ତି।
କାଟ କେତେ କରିବୁ?
ଆପଣ କ'ଣ ହେଇଛି ଆପଣଙ୍କ ଗାଁରେ ସମସ୍ୟା? ଆପଣ ଆଗରୁ ବହୁତ ଦିନ ଷ୍ଟ୍ରାଇକ୍ରେ ଅନଶନରେ ବସିଛନ୍ତି, ବିଧାୟକକୁ କହିଲା ପରେ କ'ଣ ହେଇଛି?
ବିଧାୟକକୁ କହିଲା ଭିତରେ ଆମର ଗାଁରେ କୌଣସି ପାଣିର ବ୍ୟବସ୍ଥା କରାଯାଇନଥିଲା, ସେଥିପାଇଁ ବହୁତ ଅସୁବିଧା ହେଇଯାଇଥିଲା। ଆଉ ଗାଁରେ ତ ଯାହା ଯେମିତି ବୋହୂ ଭୁଆସୁଣୀ ବି ବହୁତ ପାଣି କାଦୁଅରେ ଯାଇକି ବହୁତ ଅସୁବିଧା ଭୋଗ କରୁଛନ୍ତି, ରୋଗାକ୍ରାନ୍ତ ବି ହେଉଛନ୍ତି, ତାଙ୍କର ବି କିଡ଼ନୀ ବହୁତ ନଷ୍ଟ ହେଇଗଲେଣି। ଏବେ ଗାଁର ଛୁଆମାନେ ବି ବହୁତ ଅସୁବିଧା ହେଉଛନ୍ତି। ଏବେ ଆଣ୍ଠୁଏ ପାଣିରେ ପଶିକି ଆମେ ଯିବାକୁ ପଡ଼ୁଛି। ଆମେ ପାଣି ଆଣିବାର ଅନ୍ୟ ଗାଁରୁ ପାଣି ଆଣିବାକୁ ବହୁତ ଅସୁବିଧା ହେଲାଣି। ଆଉ ଯେଉଁ ଗାଁ ଆମର ଯେଉଁ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ରେ ତ ପାଣି ହଳଦିଆ ହେଇଯାଉଛି ଏବଂ ଡାଲି ଫାଲି କି ଭଲ ମନ୍ଦ ତରକାରୀ ଶାଗ କି ଭଲ ମନ୍ଦ କଲାବେଳକୁ ସେଗୁଡ଼ା ବି ସିଝୁନି। ଆଉ ସେଥିରେ ଆମେ ଯେକୌଣସି କପଡ଼ା ପତ୍ର କି ଭଲ ମନ୍ଦ ଇଏ କଲାବେଳକୁ ସେଗୁଡ଼ା ବି ହଳଦିଆ ପଡ଼ିଯାଉଛି। ଆଉ ସେ ପାଣିରେ ତ କୌଣସି ଲାଭ ନାହିଁ।
ଆପଣଙ୍କ ଗାଁ ପୁଅ ଯେଉଁ ବିଧାୟକ ହେଇଛନ୍ତି, ଏଇଟା ବିଧାନସଭାରେ ଉଠେଇଛନ୍ତି, ଏନେଇ ଆପଣ ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଆମର ବିଧାନ ଯଦି ଆମର ସେ ବାର୍ତ୍ତା ଉଠେଇଛନ୍ତି, ତାହେଲେ ଆମର ଏଇଟା ବହୁତ ଖୁସିର କଥା ଯେ ଆମକୁ ପାଣିର ସୁବିଧା କରିଦିଅନ୍ତୁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ଦେଖୁଥିଲେ ସିଧାସଳଖ ଆମେ କଥା ହେଉଥିଲୁ ଲୋକଙ୍କ ସାଙ୍ଗରେ, ଲୋକଙ୍କର କ'ଣ ଅସୁବିଧା ହେଇଛି ଏବଂ ଯିଏ ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ଘର ମଧ୍ୟ ସେଇ ପଞ୍ଚାୟତରେ, କିନ୍ତୁ ତାଙ୍କୁ ମଧ୍ୟ ପାଣିରୁ ବଞ୍ଚିତ କରାଇଥିଲେ। ଯିଏ ଆଗର ପୂର୍ବତନ ମନ୍ତ୍ରୀ ଥିଲେ ତାଙ୍କୁ ମଧ୍ୟ ପାଣିରୁ ବଞ୍ଚିତ କରିଥିଲେ। ପାଣି ଦେବାକୁ ଦେଖିବା ବାକି ରହିଲା ସରକାର ଏପଟେ କେତେ ଦୃଷ୍ଟି ଦେଉଛନ୍ତି, କେବେ ଲୋକଙ୍କ ପାଖରେ ପାଣି ପହଞ୍ଚୁଛି। କଟକ ଜିଲ୍ଲାରୁ ତୁଷାର ଯୋଜନାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।
କେନ୍ଦ୍ର ସରକାର ପ୍ରତି ପରିବାର ପାଖରେ ବିଶୁଦ୍ଧ ପାଣି ପହଞ୍ଚାଇବା ପାଇଁ କୋଟି କୋଟି ଟଙ୍କା ଯୋଗାଉଥିଲେ ବି ଏହାର ବାସ୍ତବ ରୂପାୟନ ହୋଇପାରୁନାହିଁ।
ଗୋଟା ଲକ୍ ରଖିଦେଇଛନ୍ତି ଯେ ପାଣି ଯେତେବେଳେ ଆଉ ଗୋଟେ ଗାଁକୁ ଯିବ, ଗୋଟା ଲକ୍ ସେତେବେଳେ କାର୍ଯ୍ୟକାରୀ କରେ। ଗୋଟାଏ ଘଣ୍ଟା ପରେ କେଉଁ ପଟକୁ ଯିବ, କେଉଁ ପଟକୁ ବନ୍ଦ ହେବ। ସିଏ ତାଙ୍କ ଇଚ୍ଛାରେ ଆମକୁ ସମର ସମର୍ଥିତ ଜନସାଧାରଣଙ୍କ ଘରୁ ପାଣି ଦେବେ, ପାଣି ଦେବେନି। ମୁଁ ଆଜି ମାନ୍ୟବର ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାୟକ ମହାଶୟଙ୍କୁ। ସେ ଆଜି ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଧାନସଭା ପରେ ତାଙ୍କ ଚାମ୍ବରରେ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ନିସ୍ୱାର୍ଥପର ଭାବରେ, ନିର୍ଦ୍ଦଳୀୟ ଭାବରେ, ନିରପେକ୍ଷ ଭାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସବୁ ବ୍ୟକ୍ତିଙ୍କୁ ଆସନ୍ତା ମାସ ବର୍ଷରୁ ପ୍ରତି ବ୍ୟକ୍ତିଙ୍କୁ 70 ଲିଟର ପାଣି ଯୋଗାଇ ଦେବେ। କିନ୍ତୁ ସରକାର ପଇସା।
ଆଜି ବି ରାଜଧାନୀଠାରୁ ମାତ୍ର 50 କିଲୋମିଟର ଦୂରତାରେ ଥିବା ଗାଁଗୁଡ଼ିକୁ ପାଇପ୍ ପାଣି ସଂଯୋଗ ହୋଇପାରିନାହିଁ। ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ମଙ୍ଗଳବାର ଦିନ ବିଧାନସଭାରେ ଏହି ପିଇବା ପାଣିକୁ ନେଇ ଉଠାଇଥିଲେ ପ୍ରଶ୍ନ।
କ'ଣ କହିବେ, ଆଜି ଯେଉଁ ହାଉସ୍ରେ ଉଠେଇଲେ ଆପଣଙ୍କ ନିଜ ଘରକୁ ପାଣି ପହଞ୍ଚୁନି, କ'ଣ କହିବେ?
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ହଜାର ହଜାର କୋଟି ଟଙ୍କା ବିଗତ 10 ବର୍ଷରେ ଦେଇଛନ୍ତି ଯେ ଓଡ଼ିଶାରେ 4.5 କୋଟି ଲୋକ ପ୍ରତି ବ୍ୟକ୍ତି ପିଛା ଦିନକୁ 70 ଲିଟର ପାଣି ଦେବା ପାଇଁ। ଏବଂ ରାଜ୍ୟ ସରକାର ଆଜି ବି ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ପ୍ରତି ବ୍ୟକ୍ତି, ପ୍ରତି ପରିବାରର ପ୍ରତି ବ୍ୟକ୍ତି ପ୍ରତିଦିନ 70 ଲିଟର ପାଣି ବିଶୁଦ୍ଧ ପାନୀୟ ଜଳ ପାଇବ। କିନ୍ତୁ ଦୁର୍ଭାଗ୍ୟ, ବିଗତ ଶାସନ ବିଷୟରେ ଆମ ନିର୍ବାଚନ ମଣ୍ଡଳୀର ଯିଏ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ସିଏ ମଧ୍ୟ ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ମିନିଷ୍ଟର ଥିଲେ। ତାଙ୍କ ବିଭାଗରେ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଥିଲା ଏବଂ ତାଙ୍କ ସମୟରେ ଦୁଇଟି ମେଗା ପ୍ରୋଜେକ୍ଟ ଶୁଭ ଦିଆଯାଇଥିଲା। ଗୋଟା ମେଗା ପ୍ରୋଜେକ୍ଟ 2,30,000 ଜନସାଧାରଣଙ୍କୁ ନେଇକି ମେଗା ଇଞ୍ଜିନିୟରିଂ କରିଛନ୍ତି ଏବଂ ଆଉ ଗୋଟା ପ୍ରୋଜେକ୍ଟ ଯେ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳରେ ଆମ ନିର୍ବାଚନ ମଣ୍ଡଳୀର 9ଟି ପଞ୍ଚାୟତ, ସଦର ନିର୍ବାଚନ ମଣ୍ଡଳୀର 2ଟା ପଞ୍ଚାୟତକୁ ନେଇ 11ଟି ପଞ୍ଚାୟତର ବ୍ଲୁ ଷ୍ଟାର ଗୋଟେ କମ୍ପାନୀ କରିଛନ୍ତି ଏବଂ ଆଉ 11ଟି ପଞ୍ଚାୟତ ଗ୍ରାଉଣ୍ଡ ୱାଟରରୁ ସେମାନଙ୍କୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଥିଲା। କିନ୍ତୁ ଦୁର୍ଭାଗ୍ୟର ଘଟଣା, ମାହାଙ୍ଗା ଭଳିଆ ସାହିତ୍ୟ ସଂସ୍କୃତି ସମ୍ପନ୍ନ ମାଟିରେ, ଯେଉଁ ମାଟିରେ ଲଳିତଗିରି ପୀଠ ଉପସ୍ଥିତ, ସେ ମାଟିକି ସପ୍ତମ ଅଷ୍ଟମ ଶତାବ୍ଦୀରୁ ବିଦେଶରୁ ପିଲାମାନେ ପାଠ ପଢ଼ିବାକୁ ପୁଷ୍ପଗିରି ମହାବୀର ବିହାରକୁ ଆସିଥିଲେ। ସେ ଅଞ୍ଚଳରେ ମୋ ଘର ରାଜଧାନୀରୁ 50 କିଲୋମିଟର ଦୂରରେ, ମୋ ଘର ନିଜ ଘର ଥାଇକି ମୋର ଘରେ ମଧ୍ୟ ଆଜି ବି ପାଣି ଆସୁନାହିଁ। ନା ସରକାରୀ ୱାଟର ସପ୍ଲାଏ ଡିପାର୍ଟମେଣ୍ଟରୁ ଆସୁଛି, ନା ଗ୍ରାଉଣ୍ଡ ୱାଟର ପାଣି ମଧ୍ୟ ଭଲ ପଡ଼ୁଛି। ଏମିତି 1000 ଫୁଟ ବୋରୱେଲ୍ ଖୋଳିଲା ପରେ ମଧ୍ୟ ବିଶୁଦ୍ଧ ପାଣି ପିଇବାରୁ ଆମେ ବଞ୍ଚିତ ହେଉଛୁ। ଏଇଟା ଦୁଃଖ ଏବଂ ଦୁର୍ଭାଗ୍ୟର ଘଟଣା। ଆଜି ଆମର ମାନନୀୟ ବାଚସ୍ପତି ମହୋଦୟଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ସୌଭାଗ୍ୟକ୍ରମେ ସେ ଉଭୟ ବିଭାଗର ମନ୍ତ୍ରୀ, ଗ୍ରାମ ଉନ୍ନୟନ ଏବଂ ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର, ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି 2024 ଡିସେମ୍ବର ସୁଦ୍ଧା ଆମ ନିର୍ବାଚନ ମଣ୍ଡଳୀର 70 ଭାଗ ଅଞ୍ଚଳକୁ ଏବଂ 2025 ଅଗଷ୍ଟ ସୁଦ୍ଧା ଆମ ନିର୍ବାଚନର ସବୁ ଅଞ୍ଚଳକୁ ପ୍ରତି ବ୍ୟକ୍ତି ପିଛା 70 ଲିଟର ପାଣି ଯୋଗାଇ ଦେବେ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ପୂର୍ବତନ ମନ୍ତ୍ରୀଙ୍କ ସମୟରେ ଯେହେତୁ ଟେଣ୍ଡର ହେଇଥିଲା ଏବଂ ଟେଣ୍ଡର ଆୱାର୍ଡ଼ ହେଇଥିଲା, ସେ ତାଙ୍କର ଦଳୀୟ ଭିତ୍ତିରେ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ପାଇପ୍ କାମ କରିବାକୁ ଦେଇଛନ୍ତି, ସେ ମଧ୍ୟ ଅତ୍ୟନ୍ତ ନିମ୍ନମାନର। ଆଜି ସିଏ ଆଉ କରୁନାହାନ୍ତି, ଯେହେତୁ ସେ ହାରି ଯାଇଛନ୍ତି। ସିଏ କହୁଛନ୍ତି ଏ ସରକାର ସମୟରେ କେମିତି ପାଣି ନ ଆସୁ। ସେ କାମ ବହୁତ ମନ୍ଥର ଗତିରେ କରିଛି। ଆଉ ଗୋଟେ ଟେକ୍ନିକାଲ କଥା କରିଛନ୍ତି, ସେ ତାଙ୍କର ଦଳୀୟ ନେତୃତ୍ୱଙ୍କ ଘର ପାଖରେ ଗୋଟେ ଲକ୍ ରଖିଦେଇଛନ୍ତି ଯେ ପାଣି ଯେତେବେଳେ ଆଉ ଗୋଟେ ଗାଁକୁ ଯିବ, ଗୋଟେ ଲକ୍ ସେତେବେଳେ କାର୍ଯ୍ୟକାରୀ କରେ। ଗୋଟାଏ ଘଣ୍ଟା ପରେ କେଉଁ ପଟକୁ ଯିବ, କେଉଁ ପଟକୁ ବନ୍ଦ ହେବ। ସିଏ ତାଙ୍କ ଇଚ୍ଛାରେ ଆମକୁ ସମର ସମର୍ଥିତ ଜନସାଧାରଣଙ୍କ ଘରୁ ପାଣି ଦେବେ, ପାଣି ଦେବେନି। ମୁଁ ଆଜି ମାନ୍ୟବର ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାୟକ ମହାଶୟଙ୍କୁ, ସେ ଆଜି ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଧାନସଭା ପରେ ତାଙ୍କ ଚାମ୍ବରରେ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିସ୍ୱାର୍ଥପର ଭାବରେ, ନିର୍ଦ୍ଦଳୀୟ ଭାବରେ, ନିରପେକ୍ଷ ଭାବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସବୁ ବ୍ୟକ୍ତିଙ୍କୁ ଆସନ୍ତା ମାସ ବର୍ଷରୁ ପ୍ରତି ବ୍ୟକ୍ତିଙ୍କୁ 70 ଲିଟର ପାଣି ଯୋଗାଇ ଦେବେ। କିନ୍ତୁ ସରକାର ପଇସା ଦେଉଛନ୍ତି, ସରକାର ଯୋଜନା କରୁଛନ୍ତି, ଏ ଯେଉଁ ରାଜନେତା ଦଳୀୟ ମନ୍ତ୍ରୀମାନେ ଏ ଯେଉଁ ଦଳୀୟ ଭିତରେ କାମ କରୁଛନ୍ତି, ଏଥିରେ ବହୁତ ଜନସାଧାରଣ ବାଦ ପଡ଼ୁଛନ୍ତି। ଏଇଟା ଦୁର୍ଭାଗ୍ୟ ଘଟଣା। ମୁଁ ଆଶା କରୁଛି 2020ରୁ 2024 ଯେତେ RWSS drinking water system କାର୍ଯ୍ୟକାରୀ କରିଛି ତାର ତଦନ୍ତ କରାଯାଉ।
ସାର୍, ଯୋଉ କହୁ
ପୂର୍ବତନ ବିଧାୟକ ପ୍ରତାପ ଜେନା, ଯିଏକି ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ମିନିଷ୍ଟର ଥିଲେ, ସିଏ ନିଜେ 2020ରେ ମେଗା ଇଞ୍ଜିନିୟର କି ଟେଣ୍ଡର ଆୱାର୍ଡ଼ କରିଛନ୍ତି, ଶୁଭ ଦେଇଛନ୍ତି। ଏଇଟା 2023ରେ ସରିବା କଥା। ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଘଟଣା ଘଟିବା, ସେ ନିଜେ ଜଣେ ବରିଷ୍ଠ ବିଧାୟକ ଥିଲେ, ପାଞ୍ଚ ପାଞ୍ଚ ଥର ବିଧାୟକ, ନିଜେ ମଧ୍ୟ ବିଭାଗୀୟ ମନ୍ତ୍ରୀ, ସିଏ ମଧ୍ୟ ମାହାଙ୍ଗା ଭଳିଆ 3,50,000 ଜନସାଧାରଣଙ୍କୁ ପିଇବା ପାଣି ଦେବାରେ ବିଫଳ ହୋଇଛନ୍ତି। ଓଡ଼ିଶାର 4.5 କୋଟି ଲୋକ କେମିତି ପାଣି ପାଇଥିବେ ଏଇଟା ସନ୍ଦେହ ଏବଂ ତଦନ୍ତ ସାପେକ୍ଷ।
ଶାରଦା କହିଲେ, ମୋ ଘରକୁ ପିଇବା ପାଣି ପହଞ୍ଚି ପାରିନି। ପୂର୍ବତନ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗାର ବିଧାୟକ ଭାବେ 15 ବର୍ଷ ରହିଲେ। 200 କୋଟିରୁ ଅଧିକ ଟଙ୍କାର ପାଣି ପ୍ରକଳ୍ପ ପାଇଁ କୁଣ୍ଡି ଓ ମଧୁପୁର ପଞ୍ଚାୟତ ନିକଟରେ ଶିଳାନ୍ୟାସ ହେଲା, କିନ୍ତୁ ଗାଁକୁ ପିଇବା ପାଣି ଯାଇପାରୁନି। ବିଧାୟକ ଶାରଦା ପ୍ରଧାନଙ୍କ ଗାଁ ପୋଡ଼ାମରାଇରେ ପିଇବା ପାଣିର ବାସ୍ତବ ସ୍ଥିତି ପରଖିବାକୁ ଆମ ଟିମ୍ ପହଞ୍ଚିଥିଲା। ଭାତହାଣ୍ଡିରୁ ଗୋଟିଏ ନ୍ୟାୟରେ ଆସନ୍ତୁ ଶୁଣିବା ମାହାଙ୍ଗା ବ୍ଲକର 37 ଗ୍ରାମ ପଞ୍ଚାୟତ ଭିତରୁ ଗୋଟିଏ ଗାଁ ପୋଡ଼ାମରାଇରେ ଉତ୍କଟ ପିଇବା ପାଣିର ସମସ୍ୟା କେତେ ସଙ୍ଗୀନ।
ମୋ ନାଁ ବିଶ୍ୱନାଥ ପ୍ରଧାନ, ଘର ପୋଡ଼ାମରାଇ।
କ'ଣ କହିବେ, କାଲି ଆପଣଙ୍କ ଗାଁର ପୁଅ ବିଧାୟକ ଯିଏ ଅଛନ୍ତି, କାଲି ଗୋଟେ ବିଧାନସଭାରେ ପ୍ରଶ୍ନ ଉଠେଇଛନ୍ତି।
ସିଏ ଆଜି ଆମର ଗାଁର ପୁଅ ବିଧାୟକ ଅଛନ୍ତି ଏବଂ ଲୋକ ବହୁତ ହଇରାଣ ହେଉଛନ୍ତି ପାଣି ସମସ୍ୟାରୁ। ସେ ଆଜି ପାଣି ପାଇଁ ଯେଉଁ ଦାବି କରିଛନ୍ତି, ପ୍ରାୟ ମୁଁ ଭାବୁଛି ମାହାଙ୍ଗାବାସୀ ଆଜି ଖୁସି, ପୋଡ଼ାମରି ପଞ୍ଚାୟତ ବି ଖୁସି। ଏକାଟିଆ ମାହାଙ୍ଗାବାସୀ ନୁହେଁ, ପ୍ରାୟ ଓଡ଼ିଶା ସାରା ପୋଡ଼ାମରିରେ ଯେଉଁଠି ଏଭଳି ଦୃଶ୍ୟ ଦେଖାଯାଉଛି, ଓଡ଼ିଶାରେ କ'ଣ ନ ହେଉଥିବ ଲୋକଙ୍କର ହଇରାଣ। ତେଣୁକରି ମାହାଙ୍ଗା ଆଗରୁ ଯେଉଁମାନେ ବିଧାୟକ ଥିଲେ, ସେ କେବଳ ରାଜନୀତି ଫିଲ୍ କରିକି ଯେତେବେଳେ ମନ୍ତ୍ରୀ ଆସିବେ, ମନ୍ତ୍ରୀ ଗଲେ MLA ହେଲେ, MLA ଯେତେବେଳେ ଆସିବେ ପାଣି ଆସିବ, MLA ଯେତେବେଳେ ସଭା ସମିତି ସାରିଯିବ ଆଉ ପାଣି ଟୋପି ଆମେ ପାଉନୁ। ଆଜିକି 20-25 ବର୍ଷ ହେଲା ପାଣିର ସମସ୍ୟା ବହୁତ କଷ୍ଟ,
ଆଗରୁ ମଧ୍ୟ ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି, କିନ୍ତୁ କିଛି ପ୍ରତିଫଳ ମିଳିନି, କ'ଣ କହିବେ?
କୌଣସି ପ୍ରତିଫଳ ମିଳେନି। କ'ଣ କହିବୁ, ଦଳୀୟ ଉପରେ ଚାଲିଲେ, ତାଙ୍କର ଛୋଟରୁ ବଡ଼ ଯାକେ ଚାମଚା ରଖିଲେ, ଯିଏ ଯାହା କମ୍ପ୍ଲେନ୍ କରିବ ତା ଉପରେ ଆକ୍ସନ ନେଲେ।
ଆପଣ ଗାଁ ପୁଅ ହିସାବରେ ଏଇ ଯୋଉ ଉଠେଇଛନ୍ତି ବିଧାନସଭାରେ, ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ଗାଁ ପୁଅ ହିସାବରେ ମୁଁ ଏକା କହିପାରୁନି, ପ୍ରାୟ ମୁଁ ଭାବୁଛି ମାହାଙ୍ଗାବାସୀ ବହୁତ ଖୁସି।
ମୋ ନାଁ ପୂର୍ଣ୍ଣାନନ୍ଦ ମଲ୍ଲିକ, ଘର ପୋଡ଼ାମରାଇ। ପାଣିର ସମସ୍ୟା ଆମ ଗାଁରେ ସବୁଦିନ ରହୁଛି। କୂଅର ପାଣି ହଳଦିଆ, ଟ୍ୟୁବୱେଲ୍ ପାଣି ଲୁଣିଆ, ଆଇରନ୍ ପାଣି। ସେ ପାଣି ପିଇବା ଉପଯୁକ୍ତ ନାହିଁ, ରୋଷେଇବାସ କରିବା ପାଇଁ ବି ନୁହେଁ। କିନ୍ତୁ ଆମେ ସବୁ ଏଇ ଟ୍ୟାପ୍ ପାଣି ଉପରେ ନିର୍ଭର କରୁଛୁ। କିନ୍ତୁ ପାଣି ଆମ ଘରକୁ ଜମା ଆସୁନାହିଁ। ଆମେ ଲୁଗାପଟା ସଫା କରିପାରୁନୁ, ହଇରାଣ ହେଉଛୁ। ଗାଈ ଗୋରୁ ପିଇବେ, ମଣିଷ ଖାଇବେ, ସବୁ କାମ ସେଇ ପାଣି ଉପରେ। କିନ୍ତୁ ପାଣି ପାଇଁ ଆମେ ଭାରି ହଇରାଣ ହେଉଛୁ। ଦିନେ ଦିନେ ପାଣି ଆସିଲେ ପାଣି ମୂଳରୁ ଆଉ ଆସୁନି।
କେତେ ବର୍ଷ ହେଲା ହଇରାଣ?
ଇଏ 20-22 ବର୍ଷ ହେଲାଣି ଆମେ ଏମିତି ହଇରାଣ ହେଉଛୁ। ଏଇ
ପୂର୍ବତନ ବିଧାୟକ ଥିଲେ, ସେ ଥିଲେ ପଞ୍ଚାୟତ ଏବଂ ୱାଟର ଡିପାର୍ଟମେଣ୍ଟର ମନ୍ତ୍ରୀ ଥିଲେ, କାହିଁକି ସେ ପାଣି ଦେଲେନି ଆପଣ?
ସିଏ ଆମ ଗାଁକୁ ଆସିଥିଲେ, ଆମର ସ୍ତ୍ରୀ ଲୋକମାନେ କହିଲେ ତମେ ଭୋଟ ନାହିଁ ତ ତମ ଗାଁରେ ପାଣି ତମ ଗାଁକୁ ଯିବ ନାହିଁ, ସେ ଏହା କହିଲେ।
ଏବେ ଆପଣ ଗ୍ରାମବାସୀ ଆପଣଙ୍କ ପୁଅକୁ ଭୋଟ ଦେଇଛନ୍ତି ଏବଂ ଜିତେଇଛନ୍ତି, ସେ କ'ଣ କହିବେ?
ଏବେ ଆମର ବୁଲୁ ଭାଇ, ଆମେ ତାଙ୍କୁ ଭୋଟ ଦେଇ ଜିତେଇଛୁ। ଆମର ଆଶା ଆଉ ବିଶ୍ୱାସ ସେ ଆମ ପାଇଁ ପାଣିର ସମସ୍ୟା ସମାଧାନ କରିବେ। ସେଥିପାଇଁ ସେ ଆଜି ବିଧାନସଭାରେ ମଧ୍ୟ ପ୍ରଶ୍ନ କରିଛନ୍ତି। ଆମେ ଭାରି ଖୁସି ଆଉ ଗର୍ବିତ ମଧ୍ୟ। ସେଇ ଦୂଷିତ ପାଣି ପିଇ ମୋ ସ୍ତ୍ରୀ ଆଜି 2ଟା କିଡ଼ନୀ ଖରାପ ହେଇଯାଇଛି। 7 ମାସ ହେଲାଣି ଡାୟାଲିସିସ୍ ହେଉଛି ସପ୍ତାହକୁ 2 ଥର ଲେଖା। ମୁଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ମୋ ବାପା ମଧ୍ୟ ସେଇ ଦୂଷିତ ପାଣି ପିଇକି କିଡ଼ନୀ ଡାୟାଲିସିସ୍ ହେଇକି ମଲେ 2 ବର୍ଷ ହେଲା ଆଜିକି। ଭାରି ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ ପାଣି ପାଇଁ।
ସରକାର ପାଖରେ ଦାବି କ'ଣ ରଖିବେ?
ସରକାର ପାଖେ ଦାବି, ଆମର ପାଣିର ସମସ୍ୟା ତୁରନ୍ତ ସମାଧାନ ହେଉ। ସମାଧାନ ହେଲେ ଆମେ ଭାରି ଖୁସି ହେବୁ।
ଟିକେ ଆପଣ ନାଁ କହିବେ,
ରୀନା ଦାସ।
କ'ଣ ହେଇଛି?
କହିବେ, ଆଜି ଯୋଉ ବାଲ୍ଟି ଧରିକି ଛିଡ଼ା ହେଇଛନ୍ତି ରାଜରାସ୍ତାରେ, ଏ ନେଇ?
ପାଣି ତ ଏ ପୋଡ଼ାମରି ଗାଁକୁ ଆସୁନାହିଁ। ଆଉ ଗତ 24 ବର୍ଷ ଧରି ଆମେ ଦେଖି ଆସୁଛୁ ଏଠି ପାଣି ଆସୁନି। ଆଉ ଯେଉଁଦିନ ମନ୍ତ୍ରୀ ଆସିବେ ସେଦିନ ହିଁ ପାଣି ଆସିବ।
ଆଉ ଆଗକୁ ପାଣି ନାହିଁ କି କିଛି ନାହିଁ। ଲୋକ ଏ ବର୍ଷା ପାଣି ଦିନରେ ଆଣ୍ଠେ ପାଣି ଭିତରେ ପଶିକି ସବୁ ପାଣି ଆଣିବା ଯିବା ଆସିବା କରୁଛନ୍ତି। ଫଳରେ ବହୁତ ଅସୁବିଧା ହେଉଛି, ବହୁତ ଲୋକ ବି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଉ ଆମେ ତାଙ୍କୁ କ'ଣ କରିପାରିବୁ? କିଛି ତ ଆମେ ତ ସରକାରଙ୍କୁ, ଆମେ ୱାର୍ଡ଼ ମେମ୍ବରକୁ ଜଣେଇଲୁ ଏବଂ ପାଣି ସୁବିଧା ପାଇଁ ବହୁତ ଆଡ଼କୁ ଗଲୁ, ସେ ତ ଆମର ଏ ପର୍ଯ୍ୟନ୍ତ କିଛି ସୁବିଧା କଲେନି। ଆମର ଅବଶ୍ୟ ଆମର ଏଇଠି ଆମର ଗାଁରେ ଯଦି MLA ଜିତି ଯାଇଛି, ଯଦି ଆମର କିଛି ସୁବିଧା କରିବେ, ଆମର ସେଇଟା ହିଁ ଆମର ପ୍ରକୃତ ବିଶ୍ୱାସ ଅଛି।
ଟିକେ ଆପଣଙ୍କ ନାଁ କହିବେ?
ସାରଥି ସେଠି।
କ'ଣ ହେଇଛି ଆପଣଙ୍କ ଗାଁର ସମସ୍ୟା?
ଆମ ଗାଁକୁ ପାଣି ଆସୁନି, ଆଉ ଆମେ ସିନ୍ଧୁପୁର ଯାଇ ପାଣି ଆଣୁଛୁ, ଆମ ଘର ପୋଡ଼ାରେ। ଆଉ
ଆଗରୁ ମଧ୍ୟ ବହୁତ ପାଣି ପାଇଁ ପ୍ରତିବାଦ କରିଛନ୍ତି, କ'ଣ କହିବେ?
ପାଣି ଆମେ ଯାଇକି ସେଠି ତାଲା ପକେଇଥିଲୁ ପାଣି ଇଏରେ, ଆମ କଥା କେହି ବୁଝିଲେନି। ଦିନେ ଖଣ୍ଡେ ପାଣି ଆଇଛି, ଆଉ ପାଣି ଆଇଲାନି। ଆଉ ନା ଆମ ଟ୍ୟାପକୁ ପାଣି ଆସୁନି, ଆମେ ପାଣିରେ ପଶିକି ଆଣ୍ଠିଏ କାଦୁଅ ପାଣିରେ ପଶିକି ଯାଇ ସିନ୍ଧୁପୁର ଆଣୁଛୁ।
ଆପଣଙ୍କ ଗାଁର ପୁଅ ଯେତେବେଳେ କାଲି ବିଧାନସଭାରେ ପ୍ରଶ୍ନ ଉଠେଇଛନ୍ତି ଆପଣଙ୍କ ଗାଁରେ ପାଣି ସମସ୍ୟା ଅଛି, ଏ ନେଇ କ'ଣ ଭାବୁଛନ୍ତି ଆପଣ?
ଆମେ ସେ ଗାଁର ପୁଅ ବୋଲିକି ଆମେ ଭୋଟ ଦେଇଛୁ, ଆମର କେମିତି ପାଣି ଆସିବ ଆଉ।
କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।